ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ନିକଟରେ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କର ବିବାହ ହୋଇସାରିଛି। ସେ ଆକାଶ ଆଚାର୍ଯ୍ୟଙ୍କ ସହିତ ବିବାହ କରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ତ ବହୁତ ଭଲ ଭାବରେ ଜାଣିଥିବେ। ବହୁତ ଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଲିପ୍ସା ମିଶ୍ର। ଲିପ୍ସା ମିଶ୍ର ଅଲିଉଡ଼ ସିନେମାରେ ଅଭିନୟ କରିବା ସହିତ ସେ ୱେବ୍ ସିରିଜ୍ ଏବଂ ଆଲବମରେ ମଧ୍ୟ ଅଭିନୟ କରନ୍ତି। ତେବେ ଏବେ ଲିପ୍ସା ମିଶ୍ରଙ୍କର ବିବାହ ହୋଇଯାଇଛି। ଆଉ ସେ କାହାକୁ ବିବାହ କରିଛନ୍ତି, ତାଙ୍କ ସ୍ୱାମୀ କ'ଣ କରନ୍ତି, ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ଲିପ୍ସା ମିଶ୍ରଙ୍କର ବିବାହ ବହୁତ ଧୁମଧାମରେ ହୋଇଥିଲା ଆଉ ଏଥିରେ ଅଲିଉଡ଼ର ପ୍ରାୟତଃ ସବୁ ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତେବେ ଲିପ୍ସା ମିଶ୍ରଙ୍କର ବିବାହ ହୋଇଛି। ସେ 36 ବର୍ଷ ବୟସରେ ବିବାହ କରିଛନ୍ତି। ଖାସ୍ କରି ଅଲିଉଡ଼ର ଆଗଧାଡ଼ିର କଳାକାରମାନେ ବି ତାଙ୍କ ବାହାଘରରେ ଉପସ୍ଥିତ ରହି ବହୁତ ମଜାମସ୍ତି କରିଥିଲେ। ତେବେ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଠାରେ ସମସ୍ତେ ବହୁତ ଏନ୍ଜୟ ମଧ୍ୟ କରିବାର ନଜର ଆସିଥିଲେ। ଲିପ୍ସା ମିଶ୍ର 36 ବର୍ଷ ବୟସରେ ବିବାହ କରିଛନ୍ତି। ଏବେ ସମସ୍ତଙ୍କ ମନରେ ପ୍ରବଳ ଆଗ୍ରହ ଯେ ଲିପ୍ସାଙ୍କ ସ୍ୱାମୀ କ'ଣ କରନ୍ତି। ତାହେଲେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ଲିପ୍ସାଙ୍କ ସ୍ୱାମୀଙ୍କ ନାଁ ହେଉଛି ଆକାଶ ଆଚାର୍ଯ୍ୟ ଏବଂ ସିଏ ହେଉଛନ୍ତି ଜଣେ ପ୍ରତିଷ୍ଠିତ ବିଜନେସମ୍ୟାନ୍। ତା ସହିତ ସେ ଇଞ୍ଜିନିୟରିଂ ମଧ୍ୟ କରିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଲିପ୍ସାଙ୍କର ବାହାଘର ସରିଯାଇଛି ଆଉ ଲିପ୍ସା ମିଶ୍ର ମଧ୍ୟ ବାହାଘରରେ ବହୁତ ଖୁସି ଅଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ କପଲ୍ କେମିତି ଲାଗିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.